ଖୋଲା ହବନି ନା, ଖୋଲା ହବନି। ଏଇଟା ମୋ ଶାଶୁଘର। ସାନ ନଣନ୍ଦ, ଯିଏକି ଭିଡ଼ିଓରେ ଆସିବାକୁ ପସନ୍ଦ କରନ୍ତିନି। ଆଉ
ମୁଁ କହିଲି କାଳୁ ନାମକ ଗୋଟେ ଜନ୍ତୁ ଏଠି ଥିଲେ, ସିଏ କିଛି କରିବେନି ତ?
ନା, ସେ କିଛି କରିବେନି। ହଁ, କାଲି ମୁଁ ଗୋଟେ ଖାଇଛି ଅଲରେଡି।
ନା, ଥାଉ ଥାଉ।
କଥା ତୋଳେ କହୁଛି, ନାଇଁ ନାଇଁ, ଥାଉ ସେଟା।
ଏ ଭାଇ।
ହଁ, ଦେଖ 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 ଦେଖ, ପୁରା ପିଙ୍କିସ୍। ମଦୁଆ ମାନେ ରଖିନଥାନ୍ତି, ପାରିବୁନୁ।
ନାଇଁ, ତା ମୂଳ ତ ମୂଳ ଅଛି ତ, ହେଇଗଲା ହେଇଗଲା ଗଲା।
ସକାଳେ କେଡେ କେଡେ ହେଇଥିଲା?
ମାନେ ସେ ଏମିତି ଥିଲା।
ଏମିତି ଥିଲା।
ଏମିତି ଥିଲା।
କେମିତି ଥିଲା? ଏ କେନ୍ତା ଲାଗ୍ସି?
କିଛି କୁହନି, ମୁଁ ଚିହ୍ନି କାହାକୁ ଏବେ।
Hi everyone, welcome back to my channel. ତ ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି, ରେଡ଼ି ହେଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ଆମେ ସମସ୍ତେ ବାହାରିଛୁ, ମା ଚର୍ଚ୍ଚିକାଙ୍କ ପାଖକୁ ଯିବୁ, ତାପରେ ଜଗନ୍ନାଥ ମନ୍ଦିର ଯିବୁ। ଆଉ କ'ଣ ଫାର୍ଷ୍ଟ ପ୍ଲାନ୍ ଅଛି ମୁଁ ଜାଣିନି, ବଟ୍ ଘରୁ ଆଜି ମମି ଆଉ ଭାଇ ଆସୁଛନ୍ତି, ସେମାନଙ୍କ ସହିତ ମୁଁ ଆଜି ଯିବି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାଆଙ୍କୁ ଦେଖିବାର। ଆଉ ମନୋଜଙ୍କର ମୋର ୱିଶ୍ ଥିଲା କି ବାହାଘର ପରେ ଆମେ ଦୁଇ ଜଣ ସାଙ୍ଗରେ ଯିବୁ। ତା ପୂର୍ବରୁ ମୁଁ ସେଥିପାଇଁ ମାଆଙ୍କୁ ଦର୍ଶନ କରିନଥିଲି, ଯେହେତୁ ଏଇଟା ଆମେ ଷ୍ଟାର୍ଟିଂରୁ ଭାବିଥିଲୁ କି ମାଆଙ୍କୁ ଦର୍ଶନ କରିବୁ ତ ଦୁଇ ଜଣ କରିବୁ, ପ୍ଲସ୍ ବାହାଘର ପରେ। ତ ଆଜି ସେ ୱିଶ୍ଟା ପୁରା ହେଲା। ତ ଆମେ ସେଠିକି ଗଲା ପରେ କ'ଣ ଅଛି କ'ଣ ନାହିଁ, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ପ୍ଲସ୍ ମୁଁ ଏକ୍ସାଇଟେଡ଼ ଅଛି କି ଘରୁ ମମି ଆଉ ଭାଇ ଆସୁଛନ୍ତି, ସେମାନେ ବି ବହୁତ ଦିନ ପରେ ମୁଁ ସେମାନଙ୍କୁ ଦେଖିବି। ଖୋଲା ହବନି ନା, ଖୋଲା ହବନି। ଏଇଟା ମୋ ଶାଶୁଘର, ପଳାଅ ଏଠୁ। ଏଇଟା ମୋ ଶାଶୁଘର, ତମେ କାହିଁ ଆସିଛ? ଆସ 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 ଆସ।
ଶାଶୁଘର।
ଯା।
ମୁଁ ବଡ କଣ? ହଁ, ମୁଁ ବଡ।
ଖାଆନ୍ତି, ଘରକୁ ଆସି ଖାଆନ୍ତି। ଅତିଥି ଦେବ ଭବ। ସବୁ ହେଲ୍ଦି ହିଁ ଦିଆଯାଇଛି, ଖାଲି ମିଠାଟା ଟିକେ ଅନହେଲ୍ଦି। ଆଜ୍ଞା, କ'ଣ ଖାଉନୁ? ହଁ।
ଏଗୁଡ଼ା ଖାଇକି ତୁ କେତେ ହେଲ୍ଦି ମୁଁ ତ ଜାଣିପାରୁଛି। କହିଲା ହେଲ୍ଦି। ତାହେଲେ ତୁ ଏଇଠି ରହୁଛୁ?
ୟେସ୍।
ତ ବଢିଆ, ଓ ତାର ତ ବଢିଆ, ତା ଘର ବାହାରେ ବେଲ ଗଛ ଅଛି।
ଓ, ଘର ବାହାର ବେଲ, ଯେତେବେଳେ ଇଚ୍ଛା ହବ ବେଲପତ୍ର ତୋଳି ପାରିବୁ।
ଆମଲା ଗଛ କଣ ସମ୍ପର୍କ କଣ?
ଇଏ ଗୋଟେ ଆମଲା କଣ ନା, ବେଲ ଗଛଟା ଯେତେବେଳେ ଇଚ୍ଛା ହବ ବେଲପତ୍ର ତୋଳିକି ତୁ
ଡେଲି ଆଣିକି ବାବାଙ୍କ ପାଖରେ ତୁ ସିଏ ତ ପୂଜା କରିପାରିବୁ। ମନ ନେଇ କହିବୁ, ଡେଲି ତୁଲି ଆଣିକି ଦେଇକି ପୂଜା।
କରନ୍ତି କରନ୍ତି, ହଁ। ତାଙ୍କର ସମସ୍ତେ ବେଲପତ୍ର ତୋଳନ୍ତି, ତୋଳିକି ଶିବଙ୍କ ମୁଣ୍ଡରେ ଦିଅନ୍ତି। ତୁ ଜାଣିନଥିଲୁ?
ନା, ମୁଁ ବେଲ ସେଦିନ
ବଢିଆ ଜିନିଷ ଗୋଟେ ଦେଖିବୁ, ଚାଲ। ଦେଖିବୁ କେତେ କେତେ ହେଇଛି, ଦେଖିବୁ, ଚାଲ।
କୋଉଠି କାଇଁ?
ଆସୁନୁ ଆ। କଣଟା? ଚାଲ।
ମୁଁ କହିଲି କାଳୁ ନାମକ ଗୋଟେ ଜନ୍ତୁ ଏଠି ଥିଲେ, ସିଏ କିଛି କରିବେନି ତ?
ନା, ସେ କିଛି କରିବେନି। ହେଇ ଦେଖ। ହଁ, କାଲି ମୁଁ ଗୋଟେ ଖାଇଛି ଅଲରେଡି।
ଏଇଟା ହଉଛି କହନ୍ତି ପିଓର ଅର୍ଗାନିକ।
ଭାଇ, ଆଉ ଉପରେ ଆହୁରି ଲଦି ଦିଅ।
ଲଦା ହେଇଥିଲା, ଛତୁ ମଞ୍ଜି ପଡିଥିଲା, ସେ ତେଲୁଗୁଣି ପୋକ ହେଇଗଲେ ସବୁ ମରିଗଲା, ସେ ଅଟୋମେଟିକ ଉଠୁଛି। ଏଟା ସବୁ କହନ୍ତି ପିଓର ଅର୍ଗାନିକ। ଏଟା ମଞ୍ଜି ଛତୁ ନୁହଁ, ପାଳ ଛତୁ।
ପାଳ ଛତୁ ଏଗୁଡ଼ା ତ ପାଳ।
ଖାଉନ?
ହଁ, କାଲି ପା ମୁଁ ଖାଇଛି ନା। ନାଇଁ, ଫୁଟିଲା ପରେ ଆହୁରି ଟେଷ୍ଟି ମମି। ହଁ।
କାଲି ରାତି ସନ୍ଧ୍ୟା ଆସିଲା, ଆସିକି ଛତା ଭଳିଆ ହେଇଛି ଗୋଟେ।
ଏ କାଲି ତୋତେ ଭିଡ଼ିଓ କଲ୍ ଦେଖୁନଥିଲି ତତେ କାଲି?
ପୋଟଳ।
ଛଚିନ୍ଦ୍ରା।
ଅର୍ଗାନିକ, ଅର୍ଗାନିକ ସବୁବେଳେ।
ଏଇ କୂଅରୁ ଗାଁ ସାରା ଲୋକ ପାଣି ପିଅନ୍ତି। ଏବେ ସପ୍ଲାଇ ହେଇଗଲା, ଆଉ ନଉନାହାନ୍ତି।
ଭାଇ, ମୁଁ ଏଇ
ଲେମ୍ବୁଟା 12 ମାସ ହୁଏ ନା?
ନଡ଼ିଆ କିଣା ହଉନି।
ଇଏ ଗଦେ ହେଇଗଲା ଇଏ ବଡ଼ ଲେମ୍ବୁ।
ନକ୍ଷମର ତ ତାର ଡବଲ ଅଛି। ତାର ନଡ଼ିଆ ଆମର କିଣା ହଉନି ଟୋଟାଲ।
ଥାଉ ଥାଉ।
ନାଇଁ ନାଇଁ, ପୁଅ ଭାଗ୍ୟରେ ଅଛି।
କଥା ତୋଳେ କହୁଛି, ନାଇଁ ନାଇଁ, ଥାଉ ସେଟା।
କଣଟା ପାଚି ଯାଇଛି? ଆରେ ରାମ ଭାଗ୍ୟରେ ଅଛି ଗୋଟେ ବଢିଆ ପାଚିଛି, କେହି ଆମେ ଦେଖିନୁ, ସବୁଦିନ ଦେଖୁଛୁ। ଏଇଟା ଗୋଟେ, ଏଇଠି ଗୋଟେ।
ହଁ, ଏଠି ଗୋଟେ, ଏଇଟା ଆକ୍ଚୁଆଲି ଭଲ ଲାଗିବ।
କୋଇଟା?
ପାଚିଲାଟା ମୁଁ ଖାଇବିନି, ଏଟା ତୁ ଧର।
ନା ନା, ତୁ ଖା।
କଞ୍ଚାଟା ଖାଇବି ନା, କଞ୍ଚାଟା ଭଲ ଲାଗିବ।
ଦେ ଦେ, ଦେଲୁ ଦେଲୁ।
ଏଟା ପୁରା ପାଚିଛି।
ଆହୁରି ବଡ ହୁଏ, ଆହୁରି ବଡ ଦେଖିନି, ଦେଖିନି, ଆହୁରି ବଡ ହୁଏ, କିନ୍ତୁ ଅବିକା ଏଇଟା କଷି ହେଇଛି ଦେଖ, ଛୋଟ ଛୋଟ ଛୋଟ।
ଫୁଲ ହେଇନି, ହବ ହବ।
ଲେମ୍ବୁ କିନ୍ତୁ ମୁଁ ଶୁଣିଛି କଣ ଜଣେ ଚୋରି କରିନେଲେ ଆଉ ହୁଏ ନାହିଁ।
ମରିଗଲା ଗୋଟେ।
ତମେ ତାକୁ ସାଇଡରେ ଲଗେଇଛ ଆଉ।
ଏଇଟା ମୁଁ ଲଗେଇଥିଲି।
ଭାଇ, ଏଇଟା ନେ, ଏଇଟା ନେ, ସେଟା ଭଲ ଲାଗିବନି, ଏଇଟା ନେ। ତୁ ଦିଟା ନେ ନହେଲେ।
କଞ୍ଚାଟା ଭଲ ଲାଗିବ।
ଏଇଟା ଭଲ ଲାଗିବ, ଭଲ ଲାଗିବ।
ଭଲ ଲାଗୁଛି ନା?
ଏ ଭାଇ।
ହଁ, ଦେଖ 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 ଦେଖ, ପୁରା ପିଙ୍କିସ୍।
ଭିତରେ ରେଡ୍, ବାହାରେ
ହଁ, ମୁଁ ଲଗେଇଛି ହେଲା, ଏଇଟା ଲଗେଇଥିଲି।
କହୁଛୁ।
ସନ୍ଧ୍ୟାବେଳେ କାଲି।
ଏସ୍ପ୍ଲାନେଡ୍, ଏସ୍ପ୍ଲାନେଡ୍ ଛା।
ଆରେ ଶୁଣ, କାଲି ସନ୍ଧ୍ୟାବେଳେ ଘରକୁ ଗଲୁ ଖାଇବା ପାଇଁ, ଏଇତିକିରେ ଏଇଠି 5 ଗାଡ଼ି ଯାଇଥିଲୁ।
ଆମର ଏଟା କୁନି ଗାର୍ଡେନ ନା ମ ପେସ୍ତା ହେଇନି। କାଇଁ ପେସ୍ତା?
ଏଇପଟେ ଦେଖୁନ, ଏପଟେ ଆସ। ଉପରେ।
ହେଲେ ହଁ ଲୋ, କଣ ତମେ ଲଗେଇଛ? ଓ ଇଗୋ ଉଠେଇଗଲା। ବାପା ନାଇଁ, ଦି ଜଣ ମିଶିକି ଲଗେଇଛନ୍ତି। ଏଟା ଛାଇ ବଢିଆ ଛାଇ କରୁନି। କୋଉଟା? ଓହୋ, ବେଲ।
ଆରେ ଦେଖ, ଭାଇନା ଜଣେ କହିଲେ, ଜଣେ ବାସ୍ତୁ ଲୋକ କହିଲେ କି ଏଇପଟ କୋଣରେ ଗୋଟେ ଡାଳିମ୍ବ ଗଛ ରହିବା ଦରକାର ହେଲା। ଗୋଟେ ଲଗେଇଲୁ, ଏତେ ବଡ଼ ହେଲା, ତଳୁ ଖାଇଗଲା କଣ, ଉଇ ଖାଇଗଲା, ମରିଗଲା। ଏଇଟା ଅଟୋମେଟିକ ନିଜେ ଉଠିଛି, ନିଜେ ଉଠିକି ଦିଟା ଡାଳିମ୍ବ ହେଇଥିଲା। କି ମିଠା ସେ ଡାଳିମ୍ବ, ଛୋଟ ଛୋଟ ଡାଳିମ୍ବ।
ଏବେ ବାହାରିଲୁ ଆମେ ତିଗିରିଆ ଜଗନ୍ନାଥ ମନ୍ଦିର। ସେଠି ପ୍ରଥମେ ଆମେ ପ୍ରସାଦ ଖାଇବୁ। ଖାଇସାରିଲା ପରେ ତାପରେ ଯିବୁ ଆମେ ମାଆଙ୍କ ପାଖକୁ, ମାନେ ମା ଚର୍ଚ୍ଚିକାଙ୍କ ପାଖକୁ।
ମୋ ଗୋଡ଼ ତାତି ଯାଉଛି। ଗହଳି ହଉଥିଲା, ଏଇଟା ହିଁ ଦରକାର, ଲେମ୍ବୁ ଲଙ୍କା ଆଉ ଟିକେ ଖାଲି ଅଦା ଦରକାର।
ଅଦା ନାହିଁ, ଲେମ୍ବୁ ଲଙ୍କା, ମୁଢା ଲୁଣ, ସେଇ ଲୁଣ ବି ଚଳିବ।
ନା, ଚଳିବ ଏଇଟା, କ'ଣ କରିବା? ହଁ, ଖାଇବା ତ।
ଏଇଟା ଚନ୍ଦନ ଗଛ।
ଏଇ ଦେଖ, ଏଇ ଯୋଉ ତାର ମୂଳ ନାହିଁ, ଏତିକି ମୋଟର ବାପା କାଠ ଆଣିଥିଲେ, ପୁନେ ଜଙ୍ଗଲରୁ ଆଣିଥିଲେ, ପୁନେ ଜଙ୍ଗଲରୁ।
ଏବେ ଆମେ ଚାଲିଲୁ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍, ବଟ୍ ମନୋଜ ତ ବାଙ୍କିରେ ପଢ଼ୁଥିଲେ, ସେ ତ ବହୁତ ଥର ମାଆଙ୍କୁ ଦେଖିଛନ୍ତି, କିନ୍ତୁ ଯେହେତୁ ମୋର ପ୍ରଥମ ଥର, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି।
ଏଇଟା ଆମ କଲେଜ କି ମହାବିଦ୍ୟାଳୟ। ଏଇଟା ଏତିକି, ଭିତରକୁ ଆହୁରି ଲମ୍ବା ଅଛି। ଓହୋ, ହେଲା।
ଇଏ ହେଲେ ମୋ ସାନ ନଣନ୍ଦ, ଯିଏକି ଭିଡ଼ିଓରେ ଆସିବାକୁ ପସନ୍ଦ କରନ୍ତିନି। ଆଉ ଆପଣମାନେ ମୋତେ ପଚାରନ୍ତି କାହିଁକି ସେ ଭିଡ଼ିଓରେ ଆସୁନାହାନ୍ତି।
ଭାଇ, ରାମଙ୍କ ଦର୍ଶନ ହେଇଗଲା।
ମାଙ୍କ ପାଖରେ ପହଡ଼ ପଡ଼ିଛି ନା, ମାଙ୍କ ପାଖରେ ପହଡ଼ ପଡ଼ିଛି, ଖୋଲିଲେ ଆମେ
ଓ ଆଳତି କେତେବେଳେ ହଉଛି?
ହେଇ ତ ଦେଖ, ମାନେ ଆସି ସାରିଲା ପରେ ଭିଡ଼ିଓରେ ତାଙ୍କୁ ଲାଜ। ଏତେ ଲଜ୍ଜା କୋଉଠି ରଖିଛ ତମେ? ବାହାରି ପଡ଼। ହେଇ ତ, ହେଇ ତ, ହଉ ଚାଲ।
ହଁ, ସେଇଟା
ସେଟା କହନ୍ତି ଯୋଉ ମାଙ୍କ ଗାଲେ।
ତିନି ଠାକୁର ଏଇଠି।
ଗୋଟେ ଆଖିରେ କାଇଁ ଅନେଇଛୁ?
ମା ଚର୍ଚ୍ଚିକାଙ୍କ ପାଖକୁ ବୋଉ।
ତମ ଭାଇ ନାହାନ୍ତି ହେଲା ତ ଏଇଟା ଯୋଉ
ଫାଷ୍ଟ ଯେମିତି ବାହାର କରିଦେଲ, ସେମିତି ବାହାର କଲ।
ଏମିତି ସାଇଡ୍ରେ ଇଏ କରିଥିଲି ହେଲା। ମମି କେପଟେ କହିଲି, ମମି ଟିକେ ଚାହା ଆଣିଲୁ। ମମି କହିଲା, ଚାହା ଆଣିବ। କହିଲି, ହଉ ଚାହା ଆଣିବାକୁ ଟିକେ ଏଇଟା ପିଇଦବା। ମଦୁଆ ମାନେ ରଖିନଥାନ୍ତି ମତେ। ତାପରେ ମୁଁ କେମିତି ପିଉଛି ହେଇଗଲା। ତାପରେ ଚାହାଟା ପିଇବି। ସେ ଜାଣିନାହାନ୍ତି ମୁଁ ଗୋଟେ ନେଇକି ଆସିଛି।
ଲୁଚେଇକି ରଖିଛି ଭାଇଟି।
ସାଇଡ୍ରେ ଲୁଚେଇକି ରଖିଛି। ସେ ଯାଇଛନ୍ତି ଚା ଆଣିବାକୁ।
ମୋ ନନାଙ୍କୁ ଲୁଚେଇକି ସେ ଥୁଆ ହେଇଛି ଅଟା।
ଆସିଲେ ନା କଣ ମାଲୋ, ଏଇଟା ଅଣ୍ଟା ସାଇଡ୍ରେ ଲୁଚା ହେଇଛି, ଦଉନାହାନ୍ତି ମତେ ପିଇବା ପାଇଁ। ଏବେ ଜାତ ମୁଣ୍ଡିଆ ପାଖରେ ଆମେ ଗାଡ଼ି ଅଟକେଇଲୁ, because ଏଇଠି ବହୁତ ବଢ଼ିଆ ଚାହା ଗୋଟେ ମିଳେ। ଗୋଟେ ନାହିଁ, ତିନି ଚାରିଟା ଦୋକାନ ଅଛି, କିନ୍ତୁ ମୋତେ ମାନେ ଗୋଟେ ଦୋକାନରେ ବହୁତ ଭଲ ଚାହା ମିଳେ। ତ ଏଠୁ ଚାହା ଟିକେ ପିଇବା, ପିଇକି ଘରକୁ ଯିବା। ତାପରେ ଘରେ ଖିଆ ପିଆ କରିସାରିଲା ପରେ ମମି ଆଉ ଭାଇ ବାହାରିବେ ଆଉ ସେମାନେ ପଳେଇବେ ଆଉ। ଫୁଟି ହେଇଛି ନା? ଅନେ। ହଁ।
ଏ ଭାଇ, କେତେବେଳେ ଦିନ ଛୋଟ ରହିଥିଲା ନା?
ଦିନରେ ଏଡ଼ିକି ଏଡ଼ିକି ହେଇଥିଲା ରେ।
ରାମାୟଣ ଆମେ ତୋଳି ପାରିବାନି, ଆମେ ତୋଳି ପାରିବାନି। ସେ
ପାରିବୁନୁ।
ନାଇଁ, ତା ମୂଳ ଅଛି, ଗଲା ଗଲା ଗଲା।
ନାଇଁ, ମୂଳ ପଡ଼େନି।
ମୂଳ ପଡ଼େନି ତ।
ବାପା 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 ଚଳିଲେ।
ମୂଳ ବାହାରିବ କଣ?
ମୂଳ ବାହାରିବ ଆହୁରି।
ଛତୁ ଆହୁରି ବାହାରିବ ତା ଭିତରୁ।
ହଁ, ତା ମୂଳ ରହିଲେ ମୂଳ ବାହାରିବ।
ମୁଁ ଜାଣିନି ତାହେଲେ।
ଇଏ କଣ?
ଏଇ ଯୋଉ ମୂଳଟା ନାହିଁ କି, ଏଇଟା ଛିଡ଼ି ଗଲେ ତା ମୂଳ ଆହୁରି ବାହାରିବ।
ଆହୁରି ବଡ଼ ହେଇଥାନ୍ତା।
ସେ ଶୁଣିଦେଲା ବୋଧେ।
ଦେଖ, ହାତ ହାତ। ଏ ଭାଇ।
ଗଲାବେଳେ ତାକୁ କହିଥିଲୁ, ସେ ଶୁଣିଦେଲା ବୋଧେ।
ମାନେ ସକାଳେ କେଡେ କେଡେ ହେଇଥିଲା?
ମାନେ ସେ ଏମିତି ଥିଲା।
ଏମିତି ଥିଲା।
ଏମିତି ଥିଲା।
କେମିତି ଥିଲା? ଏ ମୁଁ ଏମିତି ହେଇଛି। ଏ ଦେଖ, ପାଖାପାଖି ଅଧ କିଲୋ ପରେ ହବ ନା?
ହଁ, ଅଧ କିଲୋ ପରେ, 700 ପାଖାପାଖି।
ଏଇଟା ଲାଗିଛି ଜହ୍ନି, ଏଇଟା ଲାଗିଛି କାକୁଡ଼ି, ଏଇଟା ଲାଗିଛି ବିନ୍ସ।
ନେଇଯା, ଆମେ ଶାଗ ନେଇଯାଉ।
ମୁଁ ପାଚେରୀ ଚଢ଼ି ଯାଉଛି ନହେଲେ ଧରେ।
ପାଚିରେ କାଇଁ ଚଢିବ ତମେ?
ହଁ।
ପାଚିରେ କାଇଁ ଚଢିବ?
ପାଚେରୀ, ହଁ।
ପାଚିରେ କାଇଁ ଚଢିବ?
ପାଚେରୀ ହାତ ପାଇବ ଟିକେ।
ଆରେ ଭାଇ, ଏଇଠି କଅଁଳିଆ କଅଁଳିଆ ଦେଖ, ପତ୍ର ଦେଖ, କେତେ କଅଁଳିଆ ପତ୍ର।
ପାଚେରୀ ଚଢ଼ିଗଲେ ଆରାମସେ ହେଇଯିବ।
ଆବଶ୍ୟକ ନାହିଁ, ଆବଶ୍ୟକ।
ରହିତା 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 ରହିତା।
ଏତିକିରେ ହେଇଯିବ। ଭାଙ୍ଗିଦବ କଣ? ଆଗେ ଭାଙ୍ଗିଦବ।
ଭାଙ୍ଗିଲେ ସେ କଳିବ।
କାଣା ଭାଙ୍ଗିଲେ କଳିବ?
ଭେଣ୍ଡିଟା ମୁଁ ଖାଇବି। ମୁଁ ଟିକେ ହଳଦୀ ପକେଇଦିଏ।
ଭାଇ, ହଁ, କେତେ?
ଅଧ କିଲୋ ପରେ ହବ। ଅଧ କିଲୋ ପରେ ହବ।
ଛତୁ ଆଜି ଛତୁ ଖିଆ ହବ, ପୁରା ଅର୍ଗାନିକ ଅରିଜିନାଲ ଛତୁ। କେତେ ଗୋଟେ ମୁହଁ ଦେଖାଉଛି।
ଏ ସେମାନେ ପାଖରୁ ନବନି ଜମା। ମୁଁ ଏତେ ସୁନ୍ଦରୀଟା, ମୋ ମୁହଁଟା ଖରାପ କରିଦଉଛ ତମେ।
ଦେଖା ଦେଖା।
ହଁ।
କେନ୍ତା ଲାଗ୍ସି?
ଏଇଟା କଣ କେମିତି କରିବ?
ଆରେ ଭାଇ, କଣ ଲାଗୁଛି? ନା, ଆଉ ଦରକାର ନାହିଁ, ଏତିକି। ନା, ଏଥିରେ ମିକ୍ସଚର ଦରକାର ନା କିଛି, ଏତିକି ଦେଶୀ।
ଛୁଆ ଗୁଡ଼ା ମୋର ସବୁ ଏମିତି କରିଛନ୍ତି, ମୁଁ ରହିଲେ ମୋର ମୁଁ ଅଲଗା କରିବି।
କେନ୍ତା ଲାଗ୍ସି? କେନ୍ତା ଲାଗ୍ସି?
କିଛି କୁହନି, ମୁଁ ଚିହ୍ନି କାହାକୁ ଏବେ।
ମସ୍ତ ନା?
ଆରେ, ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। କେମିତି ଏଇଟା ଆମ ଘରେ ଏମିତି ହୁଏନି, ଏଠି କେମିତି ଏମିତି ହୁଏ?
ଏମିତି ଏଠି ଏମିତି ହୁଏ, ଭଲ ଲାଗେ। ସେଥିପାଇଁ ମୁଁ ତ ଡେଲି ଆସିବା ଦିନଠୁ ପଖାଳ ଖାଉଛି।
ଆଉ କଣ କରୁଛ?
କମ୍ପାନୀ ଦଉଛି ଖାଇକି।
ହେଁ?
ଖାଇକି କମ୍ପାନୀ ଦଉଛି।
ତମେ ଖାଉଛ? ଝୁମ୍।
ବେଶୀ କଥା ହେଇଗଲା।
ଶାନ୍ତି ଲାଗୁଥିବ ନା?
କିଏ ତମେ? ମୁଁ ଚିହ୍ନି।
ଏ ତମ ତୋରାଣୀ ଶେଷ, ଏ ତୋରାଣୀ ଶେଷ, ଏ ଲିପୁନା ଟିକେ ତୋରାଣୀ ରହିଲା ଆଉ।
ନା, ମୁଁ ପାଣି ପିଇ ଦେଇଥିଲି।
ଶାନ୍ତି ଶାନ୍ତି ଶାନ୍ତି।
ମୁଁ ତ ଡେଲି ଖାଉଛି।
ଡେଲି ପଖାଳ ପଖାଳ ପଖାଳ।
ଯେହେତୁ ରାତି ବହୁତ ହେଇଯିବ, ସେଥିପାଇଁ ଏବେ ସମସ୍ତେ ବାହାରିଲେ ଘରକୁ ଯିବା ପାଇଁ। ଆଉ ସମସ୍ତେ ଆଜି ବହୁତ ଖୁସି ଥିଲେ। ପ୍ରଥମେ ତ ମାଆଙ୍କୁ ଦର୍ଶନ କରିକି ଆସିଲୁ, ତାପରେ ପୁଣି ଭାଇକୁ ମିଳିଯାଇଛି ଦେଶୀ ଭାତର ପଖାଳ, ଯେଉଁଟାକି ତାର ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ସେଥିପାଇଁ ପୁରା ପିଓର ଭେଜ୍ରେ ଆମେ ତା ପାଇଁ ସବୁକିଛି ବନେଇଥିଲୁ। ଚାଲନ୍ତୁ, ଏ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିବା। ଦେଖା ହେବ ବହୁତ ଜଲ୍ଦି ଏକ ନୂଆ ବ୍ଲଗ୍ ସହିତ। Till then, take care, bye.